ଇସ୍ରାଏଲର ନୂଆ ବ୍ରହ୍ମସ୍ତ୍ର, ଶତ୍ରୁ ଦେଶଙ୍କର ଉଡ଼ିଲା ହୋସ। ଭାରତକୁ ବି ଦରକାର ଏମିତି ଏକ ବ୍ରହ୍ମସ୍ତ୍ର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଇସ୍ରାଏଲ ଏମିତି ଏକ ଟେକ୍ନିକ୍ ବର୍ତ୍ତମାନ ବିକଶିତ କରିଛି, ଯାହା ଯୁଦ୍ଧର ନକ୍ସାକୁ ପୁରାପୁରି ବଦଳାଇ ଦେବ ଆଉ ଶତ୍ରୁମାନଙ୍କୁ ପୁରାପୁରି ସ୍ମାଶ କରିଦେବ। ଇସ୍ରାଏଲର ଏହି ଅସ୍ତ୍ରରେ ଶତ୍ରୁମାନେ ବର୍ତ୍ତମାନ କମ୍ପୁଛନ୍ତି, ସେମାନଙ୍କର ନିଦ ପୁରାପୁରି ଉଡ଼ିଗଲାଣି। ତେବେ ପ୍ରକୃତରେ କ'ଣ ଅଟେ ଇସ୍ରାଏଲର ଏହି ନୂଆ ବ୍ରହ୍ମସ୍ତ୍ର, ଯିଏ ପୁରା ଦୁନିଆରେ ତେହଲକା ମଚେଇ ଦେଇଛି? ଆଜିର ଏହି ଭିଡ଼ିଓରେ ଏ ସମ୍ପର୍କରେ ଆମେ ଜାଣିବା ଆଉ ଜାଣିବା କି ଭାରତକୁ ଏହି ଅସ୍ତ୍ରର କାହିଁକି ଆବଶ୍ୟକତା ରହିଛି। ଯଦି ଭାରତ ପାଖରେ ଏହି ଟେକ୍ନୋଲୋଜି ଆସିଯିବ, ତାହେଲେ ତାର ରକ୍ଷା ପ୍ରଣାଳୀ କେତେ ମଜବୁତ ହେଇଯିବ। ଇସ୍ରାଏଲ ରକ୍ଷା କବଚ ପାଲଟିଛି ଏହି ଟେକ୍ନିକ୍, ଯାହାଦ୍ୱାରା ଶତ୍ରୁମାନେ ହେଉଛନ୍ତି ଭୟଭୀତ। ଇସ୍ରାଏଲ 1938 ମସିହାରେ ଏକ ସ୍ୱତନ୍ତ୍ର ଦେଶ ପାଲଟିଥିଲା। ଇସ୍ରାଏଲ ଦୁନିଆର ସବୁଠାରୁ ଛୋଟ ଦେଶ ଅଟେ, ଯାହାର ଚାରିପଟରୁ ଶତ୍ରୁମାନଙ୍କ ଦ୍ୱାରା ଘେରା ହେଇକି ରହିଛି। ଆଉ ତାର ଶତ୍ରୁ ଦେଶ ମଧ୍ୟ ଏମିତି, ଯେଉଁମାନେ ସବୁବେଳେ ଚାହୁଁଛନ୍ତି କି ଇସ୍ରାଏଲକୁ ଶେଷ କରିଦେବାକୁ। ତଥାପି ମଧ୍ୟ ଇସ୍ରାଏଲକୁ ତାର ଶତ୍ରୁ ଦେଶମାନେ ଡରିଥାନ୍ତି। ଆଉ ଏହାର କାରଣ ହେଉଛି ତାର ସୈନ୍ୟ ଆଉ ଟେକ୍ନିକ୍। ଆଉ ଏହି ସୈନ୍ୟ ଶକ୍ତିକୁ ବଢ଼େଇବା ପାଇଁ ଇସ୍ରାଏଲ ବ୍ରହ୍ମସ୍ତ୍ରର ପରୀକ୍ଷଣ କରୁଛି। ଲେଜର ଡିଫେନ୍ସ ସିଷ୍ଟମର ସଫଳତାପୂର୍ବକ ପରୀକ୍ଷା କରିଥିବା ଦେଶଙ୍କ ଭିତରେ ବର୍ତ୍ତମାନ ସ୍ଥାନ ପାଇଛି ଇସ୍ରାଏଲ। ମିସାଇଲ ଡିଫେନ୍ସ ସିଷ୍ଟମ ଆଇରନ୍ ବିମ୍ର ସଫଳତାର ସହିତ ପରୀକ୍ଷଣ କରିବାର ଭିଡ଼ିଓ ସେୟାର କରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେଫ୍ତାଲି ବେନେଟ୍ ଏନେଇ ସୂଚନା ପ୍ରଦାନ କରିଛନ୍ତି। ବେନେଟ୍ କହିଛନ୍ତି, ଯଦିଓ ଆପଣଙ୍କୁ ସାଇନ୍ସ ଫିକ୍ସନ ଭଳି ଲୋକ ଲାଗନ୍ତି, କିନ୍ତୁ ଏବେ ତାହା ବାସ୍ତବିକ ହୋଇସାରିଛି। ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଡିଫେନ୍ସ ସିଷ୍ଟମ ଖୁବ୍ କମ୍ ଖର୍ଚ୍ଚରେ ଏକ ଲେଜର ବିମ୍ର ବ୍ୟବହାର କରି ମାନବବିହୀନ ବିମାନ, ରକେଟ ଏବଂ ମୋଟାରକୁ ଗୋଟିଏ ଥରରେ ନଷ୍ଟ କରିଦେବ। ବେନେଟ୍ ପରୀକ୍ଷଣ ସମୟରେ ଏକ ଭିଡ଼ିଓ ଟ୍ୱିଟରରେ ସେୟାର କରି ସେ ଲେଖିଛନ୍ତି, ଇସ୍ରାଏଲ ନୂଆ ଆଇରନ୍ ବିମ୍ ଲେଜର ଡିଫେନ୍ସ ସିଷ୍ଟମର ସଫଳତାର ସହିତ ପରୀକ୍ଷଣ କରିଛନ୍ତି। ଏହା ଦୁନିଆର ପ୍ରଥମ ଶକ୍ତି ସମ୍ପନ୍ନ ହତିଆର ଅଟେ, ଯାହାକି ଏକ ଲେଜର ବ୍ୟବହାର କରି ମାନବବିହୀନ ବିମାନ, ରକେଟ ଏବଂ ମୋଟରକୁ ଗୋଟିଏ ଥରରେ ଧ୍ୱଂସ କରିଦିଏ, ତାହା ପୁଣି ମାତ୍ର $3.50 ଅର୍ଥାତ୍ 268 ଟଙ୍କାର ଖର୍ଚ୍ଚରେ। ଶୁଣିବାରେ ଏହା ସାଇନ୍ସ ଫିକ୍ସନ ଭଳି ଲାଗିଥାଏ, କିନ୍ତୁ ଏହା ସତ ଅଟେ। ମିଜାଇଲକୁ ଇସ୍ରାଏଲର ସରକାରୀ ପ୍ରତିରକ୍ଷା ଏଜେନ୍ସି ରାଫେଲ ଆଡଭାନ୍ସ ସିଷ୍ଟମ ବିକଶିତ କରିଛି। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରଣାଳୟର ଅନୁସନ୍ଧାନ ଏବଂ ବିକାଶ ଦଳର ପ୍ରମୁଖଙ୍କ କହିବା ଅନୁସାରେ ବ୍ରିଗେଡିୟର ଜେନେରାଲ ୟାନିଭ ରିଟେମ୍ କହିଛନ୍ତି, ଆଇରନ୍ ବିମ୍ର ପରୀକ୍ଷଣ ଚ୍ୟାଲେଞ୍ଜିଂ ସମୟରେ ହିଁ କରାଯାଇଛି। ସେ ଟେକ୍ନୋଲୋଜିକୁ ନେଇ କହିଛନ୍ତି, ଲେଜର ଉପଯୋଗ ଏକ ଗେମ୍ ଚେଞ୍ଜର ଅଟେ। ଏହି ଟେକ୍ନୋଲୋଜି ଖୁବ୍ ସରଳ ଅଟେ ଏବଂ ଏହା ଖୁବ୍ ଅଧିକ ଟଙ୍କା ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲର ଏହି ଭୟାନକ ବ୍ରହ୍ମସ୍ତ୍ରକୁ ବର୍ତ୍ତମାନ ସମଗ୍ର ଦେଶ ଡରୁଛନ୍ତି ଆଉ ଭାରତ ମଧ୍ୟ ଠିକ୍ ଏହିଭଳି ବ୍ରହ୍ମସ୍ତ୍ରର ଆବଶ୍ୟକତା କରୁଛି, ଯାହାଦ୍ୱାରା ଭାରତ ଆହୁରି ଶକ୍ତିଶାଳୀ ହୋଇପାରିବ, ସୁପର ପାୱାର ହୋଇପାରିବ ସମଗ୍ର ବିଶ୍ୱରେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।